ଏବେ ଆଫଗାନିସ୍ତାନରେ ରାଜ କରୁଛି ତାଲିବାନ। ଆଉ ତାଲିବାନର ବର୍ବରତା କାହାରିକୁ ଅଛପା ନାହିଁ। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର କଥା ନ କହିବା ଭଲ, ହେଲେ ତାଲିବାନର ଖରାପ ଗୁଣକୁ ଦୁନିଆ ଆଗରେ ଭଲ ଭାବେ ଉପସ୍ଥାପନ କରୁଛି ପାକିସ୍ତାନ। ଏମିତି ବେଳେ ଏକ ଭିଡିଓ ସାମ୍ନାକୁ ଆସିଛି। ପାକିସ୍ତାନର ଜଣେ ମହିଳା ଆଙ୍କରଙ୍କୁ ତାଲିବାନ ଆଇନ ଭାରି ଭଲ ଲାଗୁଛି। ସାରା ବିଶ୍ୱ ବୁର୍ଖାକୁ ବିରୋଧ କରୁଥିବା ବେଳେ ଏହି ଆଙ୍କର ଜଣକ ବୁର୍ଖାକୁ ସମର୍ଥନ କରିବାକୁ ଯାଇ ଲାଇଭ୍ ଟିଭିରେ ବୁର୍ଖା ପିନ୍ଧିଥିବା ନଜର ଆସୁଛନ୍ତି। ସାରା ବିଶ୍ୱ ତାଲିବାନ ଶାସନକୁ ବିରୋଧ କରୁଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ତାଲିବାନ ଶାସନକୁ ସମର୍ଥନ କରିବାରେ ଲାଗିଛନ୍ତି। ପ୍ରତିଦିନ ନୂଆ ନୂଆ ବୟାନ ଦେଇ ବିଶ୍ୱ ଆଗରେ ତାଲିବାନୀଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଆଉ ପାକିସ୍ତାନୀ ମିଡିଆ ବି ଦିନ ରାତି ତାଲିବାନର ମନ୍ତ୍ର ଜପ କରୁଛନ୍ତି। ଯେମିତି ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ସମା ଟିଭିର ଆଙ୍କର କିରଣ ନାଜ ଲାଇଭ୍ ଟେଲିକାଷ୍ଟ ବେଳେ ସାରା ଦୁନିଆ ଆଗରେ କରିଛନ୍ତି ହାଇ ଡ୍ରାମା। ମହିଳା ଅଧିକାର ସୁରକ୍ଷା ବିରୋଧରେ ଯାଇ ତାଲିବାନକୁ ସମର୍ଥନ କରି ଜ୍ଞାନ ବାଣ୍ଟିଛନ୍ତି। କିରଣଙ୍କ ଏହି କାରନାମା ପଛରେ ଜଣେ ପ୍ରଫେସରଙ୍କ ବକ୍ତବ୍ୟ ରହିଛି। ସମା ଟିଭିର ଲାଇଭ୍ ଡିବେଟ୍ରେ ବସିଥିଲେ ଆଜମ ୟୁନିଭର୍ସିଟିର ପ୍ରଫେସର ପରଭେଜ ହୁଡଭୋୟ। ଏହି ପାକିସ୍ତାନୀ ପ୍ରଫେସର ଜଣକ ତାଲିବାନର ହିଜାବ ନିୟମକୁ କଡ଼ାକଡ଼ି ବିରୋଧ କରି ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ 47 ବର୍ଷ ତଳେ କୌଣସି ମହିଳାଙ୍କୁ ବୁର୍ଖାରେ ଦେଖିବା ସହଜ ନଥିଲା। ଏବେ କିନ୍ତୁ ହିଜାବ ଏବଂ ବୁର୍ଖା ଗୋଟିଏ ହୋଇଯାଇଛି। ବୁର୍ଖା ଓ ହିଜାବ ପିନ୍ଧିବା କାରଣରୁ କ୍ଲାସ୍ରେ ପିଲାଙ୍କ ଆକ୍ଟିଭିଟି କମିଯାଉଛି। ଏମିତିକି ସେମାନେ କ୍ଲାସ୍ କରୁଛନ୍ତି କି ନାହିଁ ତାହା ଜଣାପଡ଼ୁନାହିଁ। ଏହା ଶୁଣିବା ପରେ ଚିଇଁକି ଉଠିଥିଲେ ପାକିସ୍ତାନୀ ଆଙ୍କର କିରଣ। ହଠାତ୍ ଲାଇଭ୍ ଟିଭିରେ କ୍ୟାମେରା ଆଗରେ ହିଜାବ ପିନ୍ଧିଥିଲେ ଆଉ କହିଥିଲେ, ହିଜାବ ପିନ୍ଧିବା ପରେ କାହିଁ ମୋର ଚିନ୍ତାଧାରା ବଦଳି ଯାଉନାହିଁ। ଏହା ସହ ପ୍ରଫେସରଙ୍କ ବାହାନାରେ ସାରା ବିଶ୍ୱକୁ ବୁର୍ଖା ଓ ହିଜାବ ଉପରେ ଜ୍ଞାନ ବାଣ୍ଟିଥିଲେ। ସେଦିନ କିରଣଙ୍କ ନାଟକବାଜିର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲାଇଭ୍ ଟିଭିରେ ପାକିସ୍ତାନର ଏହି ବଡ଼ବୋଲ ଆଙ୍କର ଜଣକ ବିଭିନ୍ନ ସମୟରେ ଅଜବ ଯୁକ୍ତି କରି ଚର୍ଚ୍ଚାରେ ଅଛନ୍ତି। ଏପରିକି ଭାରତ ବିରୋଧୀ ଆଙ୍କରିଂ ପାଇଁ ସମା ଟିଭିର ନ୍ୟୁଜ୍ ଆଙ୍କର କିରଣ ନାଜ ବେଶ୍ ପରିଚିତ। Bureau report, OTV.